ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ଖମଣ ଗ୍ରାମ ପଞ୍ଚାୟତର ଶଙ୍ଖଚିଲାଠାରେ ଦୁର୍ଗାପୂଜା ଉପଲକ୍ଷେ ରାବଣ ପୋଡ଼ି ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ କୋରେଇର ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମାଜସେବୀ ଶ୍ରୀଯୁକ୍ତ ତପନ କୁମାର ସାହୁ, ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସାହୁ, ଶ୍ରୀଯୁକ୍ତ ଦିଲ୍ଲୀପ ସାହୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଶଙ୍ଖଚିଲାର ରାବଣ ପୋଡ଼ି ମୁଖ୍ୟ ପର୍ବ ହୋଇଥିବାରୁ ଆଖପାଖ ଅଞ୍ଚଳର ଲୋକମାନେ ଭରପୁର ମଜା ନେଇଥାନ୍ତି। ବିଭିନ୍ନ ପ୍ରକାର ଦୋକାନ ବଜାର, ଦୋଳି ପଡ଼ିଥିବାର ଦେଖିବାକୁ ମିଳିଥିଲା। ଏହି ରାବଣ ପୋଡ଼ି ଉତ୍ସବରେ ବିଭିନ୍ନ ଅଞ୍ଚଳରୁ ବଣୁଆମାନେ ଆସି ଆତସବାଜି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପୋଲିସ ପ୍ରଶାସନ, ଦମକଳ ବାହିନୀ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ସାହାଯ୍ୟ ସହଯୋଗରେ ଉତ୍ସବଟି ଶାନ୍ତି ଶୃଙ୍ଖଳା ସହିତ ସାଫଲ୍ୟମଣ୍ଡିତ ହୋଇଥିଲା। ବଣୁଆମାନେ ବିଭିନ୍ନ ପ୍ରକାର ବାଣ ପ୍ରଦର୍ଶନ କରି ଦର୍ଶକମାନଙ୍କ ମନ ମୋହିଥିଲେ। ଶେଷରେ ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇ ରାବଣ ପୋଡ଼ି ଉତ୍ସବଟିକୁ ଉଦଯାପନ କରିଥିଲେ।
ଶଙ୍ଖିଲାଠାରେ ଅନୁଷ୍ଠିତ 30ତମ ରାବଣ ପୋଡ଼ି ଉତ୍ସବରେ ଯୋଗଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ। ଗୋଟେ ପରମ୍ପରାର ଅଂଶବିଶେଷ ଆମ ରାବଣ ପୋଡ଼ି ଏବଂ ଇଏ ଆମକୁ ସୂଚେଇ ଦିଏ, ଯୁଗେ ଯୁଗେ ଅସତ୍ୟ ଉପରେ ସତ୍ୟର ବିଜୟ ହୁଏ, ଅନ୍ୟାୟ ଉପରେ ନ୍ୟାୟର ବିଜୟ ହୁଏ। ଏବଂ ଆଜି ରାବଣକୁ ଯେଉଁ ସବୁ ଦେଖିଲେ ଆମେ ଯେ କିଭଳି ଭାବରେ ଆମେ ଯଦି ନିଜ ମନ ଭିତରୁ ଅହଙ୍କାର, ରାଗ, ମୋହ, ମାୟାକୁ ତ୍ୟାଗ କରିପାରିବା, ତାହେଲେ ଆମେ ପ୍ରକୃତରେ ରାବଣ ପୋଡ଼ି କରିପାରିବା। ଏବଂ ଆପଣ ଦେଖୁଥିବେ ଆଜି ଯେଉଁଭଳି ଭାବରେ ଜନସମାଗମ ହେଇଛି, ଜନସମୁଦ୍ରରେ ପରିଣତ ହେଇଛି। ନିଶ୍ଚିତ ଭାବରେ ବଧେଇ ଜଣାଇବାକୁ ଚାହିଁବି ରାବଣ ପୋଡ଼ି କମିଟିକୁ ଏଭଳି ଏକ ଭବ୍ୟ ଆୟୋଜନ କରିଥିବାରୁ ଏବଂ ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ଆମ ଅଞ୍ଚଳରେ ଏ ପରମ୍ପରା ବଜାୟ ରହିବ ଏବଂ କେବଳ ଆମ ଅଞ୍ଚଳ ନୁହେଁ, ସାରା ଓଡ଼ିଶାରେ ଏ ରାବଣ ପୋଡ଼ି ଏକ ସୁନାମଧନ୍ୟ ରାବଣ ପୋଡ଼ି ପରିଣତ ହେଇଛି। ଆଗାମୀ ଦିନରେ କିଭଳି ଭାବରେ ଇଏ ଆହୁରି ୟାକୁ ଜାକଜମକ କରାଯିବ, ସେ ଦିଗରେ ଆମେ ଦୃଷ୍ଟି ଦେବା।
ରାବଣ ପୋଡ଼ି ଆଜି 30ତମ ରାବଣ ପୋଡ଼ି ଉତ୍ସବ ଭାବରେ ଏଠି ମହୋତ୍ସବ ପାଳନ କରାଯାଉଛି। ଏହି ରାବଣ ପୋଡ଼ି ମହୋତ୍ସବରେ ଲୋକଙ୍କର ଜନସମାଗମ ଦେଖି ଭାବବିହ୍ୱଳ ହେଇଯାଉଛି। ଏତେ ଜନସମାଗମ କେଉଁଠି ହେଲା ଭଳିଆ ମୁଁ ଦେଖିନି। ଏ ଜାଗାରେ ମୁଁ ଆଜିକି ଦୀର୍ଘ 17 ବର୍ଷ ହେଲା ଆସୁଛି, ମୁଁ ସବୁବେଳେ ଦେଖି ଆସୁଛି ରାବଣ ପୋଡ଼ି ଏଠି କ'ଣ ହେଉଛି। କିନ୍ତୁ ଏ ବର୍ଷ ରାବଣ ପୋଡ଼ିରେ ସ୍ୱତନ୍ତ୍ର ଗୋଟେ କିଛି ଥିଲା ଭଳିଆ ମୁଁ ଅନୁଭବ କରୁଛି। ବହୁତ ଲୋକ ଏ ବର୍ଷ ରାବଣ ପୋଡ଼ିରେ, ମୋତେ ଲାଗୁଛି 30,000ରୁ ଉର୍ଦ୍ଧ୍ୱ ଲୋକ ଏକତ୍ରିତ ଆନନ୍ଦ ଭାବରେ ଏ ରାବଣ ପୋଡ଼ି ମହୋତ୍ସବକୁ ସମସ୍ତେ ପାଳନ
କେତେ ବର୍ଷ ହେଲା ରାବଣ?
ଏ 30 ବର୍ଷ ହେଲା।
କୋରେଇରୁ ମନ୍ମଥ ତରାଇଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।